ସୋର ସବ୍ ଜେଲର ପିଛା ଛାଡୁନି ବିବାଦ, ଯାହାକି ବିଭିନ୍ନ ସମୟରେ ସୋର ସବ୍ ଜେଲରେ ଅନେକ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଜେଲ୍ ପାଚେରୀ ଡେଇଁ ଜଣେ କଏଦୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ସୁଦାମ ନାମକ ଜଣେ ବ୍ୟକ୍ତି ଦୁଷ୍କର୍ମ ମାମଲାରେ ବାଲେଶ୍ୱର ଜିଲ୍ଲା ସୋର ସବ୍ ଜେଲରେ ବିଚାରାଧୀନ କଏଦୀ ଭାବରେ ରହିଥିଲେ। ତେବେ ଆଜି ସେ ଜେଲର ପାଚେରୀ ଡେଇଁ ବିଲ ପଟେ ଦେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପରେ ଅଭିଯୁକ୍ତକୁ ବିଲ ଜଙ୍ଗଲରେ ଜେଲର କର୍ମଚାରୀମାନେ ଖୋଜି ଖୋଜି ନୟାନ୍ତ ହୋଇଥିଲେ ମଧ୍ୟ ଅଭିଯୁକ୍ତର କୌଣସି ପତ୍ତା ମିଳିପାରିନାହିଁ। ସେପଟେ ସୋର ଜେଲର ଭାବେ ପ୍ରିୟମ୍ବଦା ପଣ୍ଡା ଆସିବା ପରେ କିଛିଦିନ ତଳେ ଜେଲରେ ଥିବା କଏଦୀଙ୍କୁ ମାଡ଼ ମାରିବା ଘଟଣା, ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ, ଜଣେ କଏଦୀ ପାଇଖାନା ଭିତରେ ଆତ୍ମହତ୍ୟା କରିବା ଘଟଣା ଏବଂ ଜେଲ୍ ଭିତରେ ମୋବାଇଲ ଜବତ ପରି ଘଟଣାର ଚର୍ଚ୍ଚା ଜୋର ଧରିଥିଲା। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟି ଦେଇ ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି।
ଘଟିଲା, ମୋତେ କହିଲେ ତମେ ଖଟ, ସମସ୍ତେ ଖଟୁଛନ୍ତି, ତମେ ଖଟ।
ହଁ,
ମୁଁ କହିଲି ମୁଁ ଖଟି ପାରିବିନି, ମୁଁ ଶ୍ୱାସ ବେମାରୀ ଜଣେ, ମୁଁ ଖଟି ପାରିବିନି।
ସେଠୁ
ଆଉ ଜଣେ ଗୋଟେ ଅଫିସର ଥିଲା ଟିକେ ମୋର ସାଙ୍ଗ ଭଳିଆ, ସେ କହିଲେ ଯାହା ହଉ ନ ଖଟିଲେ ଯାଇକି ଟିକେ ଠିଆ ହଉ, ନହେଲେ ସେମାନେ ଖରାପ ଭାବିବେ ନା। ମୁଁ କହିଲି ବିଲକୁଲ ମୁଁ ଯାଇପାରିବିନି, କ'ଣ କରିବ ମୋର କରନ୍ତୁ।
ଆଚ୍ଛା,
ଆଜି ତ ସେଠି ମୁଁ ଯାଇନି, କିନ୍ତୁ ସେ ତାଙ୍କର କାମ କରୁଥିଲେ ଚାରିଜଣ, ସେ କ'ଣ ପଳେଇ ପାଳେଇ ଗଲେ। କ'ଣ ତାଙ୍କର ଜେଲର କ୍ୱାର୍ଟରଟା ଫାଙ୍କାର ତ, ଆଉ ତେଣୁ ତା ବାଡ଼ିଟା ବି ଫାଙ୍କା, ଆଉ ସେଇଠି କାମ କରତେ କରତେ ତାଙ୍କୁ ଶୁଖିଲାନି।
ହଁ, ଖାଇବା ପିଇବା ଠିକ୍ ଦିଅନ୍ତି ନା ଭିତରେ?
ଖାଇବା ପିଇବା ଆଦୌ ଭଲ ନୁହେଁ ପରା।
କ'ଣ ଦିଅନ୍ତି?
ସେଇ ପରା କହିନି କୁନ୍ଦୁଡ଼ି ଝୋଳ ଆଉ କ'ଣ, ଆଉ ଏ ଡାଲି ପାଣି, ସେ ଯେ ଡାଲି ତାକୁ ମଣିଷ ବି ଖାଇବନି, ପଶୁ ବି ଖାଇବେନି, ଆଉ କ'ଣ କରିବ? ଆଉ ଯେ ପଶିଛୁ ଯେତେବେଳେ ଅଖାଡ଼ରେ, ଆଉ କ'ଣ କରିବ?
ଆଜି ଯେଉଁ ପଳେଇଲା ସେଇ ସବୁ ସେଇ କାରଣ ନା ଆଉ କିଛି କାରଣ?
ସେଇ କାରଣ, ସବୁ ସେଇ କାରଣ, ସେଇ ଖାଇବା ପିଇବା କାରଣ।
ଅନ୍ୟପଟେ ଜେଲର ସମେତ ଜେଲର ଅନ୍ୟ କର୍ମଚାରୀମାନେ ମଧ୍ୟ ଏବେ ବି ଫେରାର କଏଦୀଙ୍କୁ ଖୋଜାଖୋଜି କରୁଛନ୍ତି। ତେବେ ଆଜିର ଘଟଣା ସମ୍ପର୍କରେ ଜେଲର ପ୍ରିୟମ୍ବଦା ପଣ୍ଡାଙ୍କୁ ପଚରାଯାଇଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲେ।
ଖାଇବା ପାଇଁ ଦଉନଥିଲେ, ଟର୍ଚର କରୁଥିଲେ ଆପଣ ମ୍ୟାଡ଼ାମ? ଟର୍ଚର କରୁଥିଲେ ନା?
ଆପଣ ବାରମ୍ବାର କାହିଁ କଏଦୀମାନଙ୍କୁ ଟର୍ଚର କରୁଛନ୍ତି ଟିକେ କହିବେ ମ୍ୟାଡ଼ାମ?
ଟର୍ଚର କରୁଥିଲେ ମ୍ୟାଡ଼ାମ?
ମ୍ୟାଡ଼ାମ, ବାରମ୍ବାର ଅଘଟଣ ଘଟୁଛି ଜେଲରେ।
ମ୍ୟାଡ଼ାମ, ଟର୍ଚର କାହିଁ କରୁଛନ୍ତି ମ୍ୟାଡ଼ାମ?
ଜଣେ ମରିଗଲା, ଜଣେ ମରିଗଲା, ତାର ବି ସରିନି। ଆଉ
ଆପଣ ସରକାରୀ ଚାକିରି କରୁଛନ୍ତି, ଟର୍ଚର କରୁଛନ୍ତି ମ୍ୟାଡ଼ାମ? ଆପଣ ଟର୍ଚର କରୁଛନ୍ତି,
ବାହାରକୁ ବାହାରକୁ ବା ଜେଲ୍ ଡେଇଁ କେମିତି ଏତେ ସୁରକ୍ଷା ପାଚେରୀ ଡେଇଁକି ଗଲା କେମିତି?
ଗୋଟେ ଲୋକକୁ ମାରି ଦେଇଥିଲେ କିଛି ଦିନ ତଳେ, ଗୋଟେ ଲୋକ ମାରି ଦେଇଥିଲେ।
ଟର୍ଚର କରିକି ଖୋଜୁଛନ୍ତି।
ମ୍ୟାଡ଼ାମ କୁହନ୍ତୁ।
ସେ ଲୋକ କାଳେ ଟର୍ଚର କରୁଥିଲେ ସେ
ସତା
ଚୁପ୍ ରହିଛନ୍ତି ମ୍ୟାଡ଼ାମ।
କୋଉଠି? ମ୍ୟାଡ଼ାମ, ମ୍ୟାଡ଼ାମ, ତାଙ୍କ ଘର, କଏଦୀଙ୍କ ପରିଚୟ
ମ୍ୟାଡ଼ାମ, କିଛି ବି କୁହନ୍ତୁ।
ବାହିରେ ବାହିରେ
ମ୍ୟାଡ଼ାମ, କଏଦୀଙ୍କ ପରିଚୟ
ମ୍ୟାଡ଼ାମ ଟିକେ କୁହନ୍ତୁ।
ଆସାମୀକି
ମ୍ୟାଡ଼ାମ, କଏଦୀଙ୍କ ପରିଚୟ
ଖଟଉଛନ୍ତି କାହିଁକି ମ୍ୟାଡ଼ାମ? ଲୋକ ଅଭିଯୋଗ କରୁଛନ୍ତି, ଆପଣଙ୍କ
ଖଟଉଛନ୍ତି ବୋଲିକି ଆଜି ପଳେଇଗଲେ ନା,
ମ୍ୟାଡ଼ାମ,
ସାମ୍ନାରେ ଅଭିଯୋଗ କରୁଛନ୍ତି ମ୍ୟାଡ଼ାମ।
ଏ ଗାଁ ଲୋକ
କଏଦୀଙ୍କ ପରିଚୟ
କାହିଁ ଖଟଉଛନ୍ତି ମ୍ୟାଡ଼ାମ?
ସବୁ କହୁଛନ୍ତି ଆପଣ ଖଟଉଥିଲେ।
କ'ଣ ପାଇଁ ଖଟଉଛନ୍ତି କୁହନ୍ତୁ ଆଜ୍ଞା।
ଖଟଉଛନ୍ତି
ଖଟଉଛନ୍ତି ପରା।
ଆଜ୍ଞା ଟିକେ କୁହନ୍ତୁ।
ମ୍ୟାଡ଼ାମ, କାହିଁ କଏଦୀଙ୍କ ପରିଚୟ ଟିକେ କୁହନ୍ତୁ।
ଖଟେଇବେ, କୁନ୍ଦୁଡ଼ି ଝୋଳ ଖାଇବେ,
ଟିକେ କୁହନ୍ତୁ ଆଜ୍ଞା। ମ୍ୟାଡ଼ାମ ଟିକେ କୁହନ୍ତୁ।
ତିଆରି କରିବେ କଣ
ଟିକେ
କଏଦୀଙ୍କ ପରିଚୟ କ'ଣ
ପୁଲିସ ବାଲା ଖାଇବେ,
ମ୍ୟାଡ଼ାମ ଟିକେ କୁହନ୍ତୁ।
ମ୍ୟାଡ଼ାମ? ପରିଚୟ କୁହନ୍ତୁ।
ଆସାମୀ ଖାଇବେ କୁନ୍ଦୁଡ଼ି ଝୋଳ।
ମ୍ୟାଡ଼ାମ ଟିକେ କୁହନ୍ତୁ।
ହଁ,